ଜଗନ୍ନାଥ ପ୍ରସାଦ ସେକ୍ଟର ଅଳସୁ ଓ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ ଜଗନ୍ନାଥ ପ୍ରସାଦ ଶାଖା, ଗଞ୍ଜାମ ଭାରତୀୟ ମଜଦୁର ସଂଘ ଓ ଅଖିଳ ଓଡ଼ିଶା ଅଙ୍ଗନବାଡି କର୍ମଚାରୀ ମହାସଂଘ ଅନୁବନ୍ଧିତ ରେଜିଷ୍ଟ୍ରି ନମ୍ବର 235 CTS ଥିବା ବହୁ କର୍ମଚାରୀ ଆଜି ଆସି ତାଙ୍କର ଦାବି ପାଇଁ ଶିଶୁ ବିକାଶ ଅଧିକାରିଣୀ ଅଫିସ ସାମ୍ନାରେ ଗଞ୍ଜାମ ଜିଲ୍ଲାର ସବୁ ସେକ୍ଟରରେ ଧାରଣାରେ ବସି ରହିଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଧାରଣା ଚାଲୁ ରହିବ ବୋଲି ସଭାପତି ଶ୍ରୀମତୀ କୁନି ବେହେରା ଆମ ଓଡ଼ିଶା ହାଲଚାଲ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇଛନ୍ତି। ଏଥିରେ ସମ୍ପାଦିକା ଶ୍ରୀମତୀ କାଞ୍ଚି କୁମାରୀ ପାତ୍ର ଓ ସହ ସମ୍ପାଦିକା ଶ୍ରୀମତୀ ପ୍ରମୀଳା କୁମାରୀ ସାହୁ, ପୁଷ୍ପା ପାଣି ଓ ସମସ୍ତ ଅଙ୍ଗନବାଡି ୱାର୍କର ଯୋଗଦେଇ ସମାନ କାମକୁ ସମାନ ଦରମା ନିମନ୍ତେ ନାରାବାଜି ଦେଇଛନ୍ତି। ବହୁବାର ଆନ୍ଦୋଳନ କରିବା ସତ୍ତ୍ୱେ ସରକାର ଆମ ଗୁହାରି ଶୁଣୁନାହାନ୍ତି କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଏବଂ ଯେଉଁ SHG ମାମାନଙ୍କୁ ଆମେ ତିଆରି କରିଛୁ, ସେମାନଙ୍କୁ ନେଇ ଅଣ୍ଡା ଛତୁଆ ବାଣ୍ଟିବେ ବୋଲି ଆମକୁ ସରକାର ଚେତାବନୀ ଦେଉଛନ୍ତି, ଯାହାକି ଦୁର୍ଭାଗ୍ୟର ବିଷୟ ବୋଲି ଅଙ୍ଗନବାଡି କର୍ମୀ ପ୍ରଶାସନକୁ ନିବେଦନ କରିଛନ୍ତି। ଯାହା ଆଜିର ସମୟରେ ଡାଲି, ଆଳୁ, ତେଲର ଦରଦାମ ବୃଦ୍ଧି ହେଉଥିବା ବେଳେ ଆମକୁ କ'ଣ ପାଇଁ ସରକାର ଦରମା ବଢ଼ାଉନାହାନ୍ତି କହି ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଯଦି ଆଗାମୀ ଦିନରେ ଅଙ୍ଗନବାଡି ମାମାନଙ୍କର ଦରମା କଥା ନ ବୁଝନ୍ତି, ତେବେ ନିଶ୍ଚିତ ସବୁ ଅଙ୍ଗନବାଡି ତାଲା ପଡ଼ିବ ଓ ତୀବ୍ରତର ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଆମକୁ ଯେଉଁ ସରକାର ଏତେ କମ୍ ଦରମା ଦେଉଛନ୍ତି, ଆମର ଘର ସଂସାର ଆମେ କେମିତି ଚଳେଇବୁ ବୋଲି ସେ ଭାବୁଛନ୍ତି। ଆମର ପିଲା ଛୁଆ ସେ 7500ରେ ସେ ଚଳିପାରିବେ କି? ଆମକୁ ଯେଉଁ 7500 ଦେଉଛନ୍ତି ଚଳିବା ପାଇଁ, ସେ ଚଳିପାରିବେ କି? ପ୍ରଥମ କଥା ହେଲା ସେୟା। ଯେଉଁ SNP ଦର ବୃଦ୍ଧି କଥା ଆମେ କହୁଛୁ, ସରକାର ଆମକୁ 15 ଟଙ୍କା ଆଳୁ ପିଛା ଦେଉଛନ୍ତି। ଆଳୁ କିଲୋ ହେଉଛି 30 ଟଙ୍କା। ଆମେ କିପରି ଚଳିବୁ ସେଣ୍ଟରଟିକୁ? ଡାଲି କିଲୋ କ'ଣ 80 ଟଙ୍କାରେ ମିଳୁଛି? ସରକାର ଆମକୁ 80 ଟଙ୍କା ଦେଉଛନ୍ତି। ଆମେ ଡାଲି ପୁଣି ଡାଲମା କରିବୁ ଭଲ ଭାବରେ, କେଉଁ ପ୍ରକାର ଚାଲିବ? ଅଣ୍ଡା 5 ଟଙ୍କାରେ କିଣିବୁ, 7 ଟଙ୍କାରେ କିଣିବୁ, 5 ଟଙ୍କାରେ ବାଣ୍ଟିବୁ, ଏଇଟା ସମ୍ଭବ କଥା କି? ସେଥିପାଇଁ ଆମେ ଏଠି ବସିଛୁ।
ଆପଣଙ୍କର କ'ଣ ଅଛି ଏ ଯେଉଁ ଦାବି ଗୁଡ଼ାକ, କ'ଣ କ'ଣ ଦାବି ରଖିଛନ୍ତି?
ଆମର ପ୍ରଥମ ଦାବି ହେଲା ଆମର ଅଙ୍ଗନବାଡି କର୍ମୀ ଆଉ ଅଙ୍ଗନବାଡି ସହାୟିକାଙ୍କୁ ସରକାରୀ ମାନ୍ୟତା ଦିଆଯିବ। ଅଙ୍ଗନବାଡି କର୍ମୀଙ୍କର 18,000 ଟଙ୍କା ଦରମା, ଅଙ୍ଗନବାଡି ସହାୟିକାଙ୍କୁ 9,000 ଟଙ୍କା ଦରମା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମର SNP ଦର ବୃଦ୍ଧି। କାରଣ SNP ଯେଉଁ ଟଙ୍କା ମିଳୁଛି, ସେ ଟଙ୍କାରେ SNP ଖାଦ୍ୟ ରନ୍ଧନ ହେଇପାରୁନି, ହଟକୁକ୍ ମିଲ୍ ହେଇପାରୁନି, ପ୍ରଥମ କଥା।
ଆଚ୍ଛା, ଆପଣ କେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ପ୍ରତି ଗାଁରେ ଥିଲା, ସେଗୁଡ଼ା ବର୍ତ୍ତମାନ ଚାଲିଛି ନା ଆପଣ ବନ୍ଦ କରି କ'ଣ ପାଇଁ ବନ୍ଦ କରିଛନ୍ତି?
ପୁରା ବନ୍ଦ ଅଛି। ଆମର ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଅଙ୍ଗନବାଡି କେନ୍ଦ୍ର ସବୁ ବନ୍ଦ ରହିବ। ଆମେ କିଛି କାର୍ଯ୍ୟ କରିବୁନି, ସବୁ କାର୍ଯ୍ୟ ବନ୍ଦ ରହିବ।
ଆଚ୍ଛା, ଆପଣଙ୍କୁ ସରକାରଙ୍କ ଠାରୁ କିଛି ଆପଣଙ୍କୁ ଆସିଛି କି, କିଛି ମେସେଜ ଆସିଛି କି ନା ଆପଣମାନେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ବନ୍ଦ କରିଦେଇଛନ୍ତି ଆଉ ୟୁନିଫର୍ମ ଡ୍ରେସ୍ରେ ଆପଣମାନେ ଆସିକି ଭୁବନେଶ୍ୱରରେ ପ୍ରତି ବ୍ଲକରେ ରାଜରାସ୍ତାରେ କାହିଁକି ବସି ରହିଛନ୍ତି, ଯାଇକି ପ୍ରତି ଗାଁରେ ଆପଣମାନେ ଆପଣଙ୍କ କାର୍ଯ୍ୟକ୍ରମ କରନ୍ତୁ, ଆମେ ତାରି ବିଷୟରେ ଆଲୋଚନା କରିବୁ, ଏମିତି କିଛି ଆସିଛି ମେସେଜ?
ସେମିତି କିଛି ମେସେଜ ଆସିନି। କେବଳ ଆମକୁ ଥ୍ରେଟନିଂ ଦିଆଯାଇଛି, ଯଦି ତମେ ସେଣ୍ଟର ନ ଖୋଲିବ ତମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଏବେ ପୁଣି ଶୁଣାଯାଉଛି କ'ଣ SHG ମାନଙ୍କୁ କହିକି ଛତୁଆ ରିସିଭ୍ କରିକି ଛତୁଆ ବଣ୍ଟନ କରିବେ। ଯଦି ସରକାର ଛତୁଆ ବଣ୍ଟନ କରିବେ, ତାହେଲେ ସରକାର ପିଲାମାନଙ୍କ ପାଇଁ ରୋଷେଇ କରିବେ SHG ଦ୍ୱାରା, ଅଣ୍ଡା ବଣ୍ଟନ କରିବେ, ପୋଷଣ କାମ ମଧ୍ୟ SHG ଦ୍ୱାରା କରିବେ।
ନା, SHG ମାନେ ତ ସେଇ ମା ନା କା? ଯଦି ଅଙ୍ଗନବାଡ଼ି ଦିଦି ମାନେ ଗୋଟେ ଗୋଟେ ମା, SHG ମା ମାନେ ମଧ୍ୟ ସେ ତ ମା।
ସେଇଟା କରନ୍ତୁ, ଆମେ ତ ସେଇଟା ଚାହୁଁଛୁ। ଆମେ ଯେତେବେଳେ 7 ଟଙ୍କାରେ ଅଣ୍ଡାଟେ କିଣିକି 5 ଟଙ୍କାରେ ବାଣ୍ଟୁଛୁ, ସିଏ ହେଲେ ବାଣ୍ଟୁ SHG ମା, ଆମେ ହେଲେ ସେଇଟା ଚାହୁଁଛୁ।
ଆପଣ କେତେ ବର୍ଷ ହେଲା ଅଙ୍ଗନବାଡ଼ିରେ ରହି ଅଛନ୍ତି?
ମୋର 10 ବର୍ଷ ହେଲା।
ଆଜି ଯୋଉ CDPO ଅଫିସରେ ବସିଛନ୍ତି, CDPO ଅଫିସକୁ କ'ଣ ଦେଇଛନ୍ତି କି ପତ୍ର, ମାନେ ସ୍ମାରକ ପତ୍ର?
ଆଗରୁ ଆମର ଦିଆହେଇଛି ନା।
କୋଉ ଦିନ ଦେଲେ ସ୍ମାରକ ପତ୍ର?
ଆମେ 21 ତାରିଖରୁ ଦେଲୁଣୁ, ପୁଣି ଏଠି ବସିବା ପୂର୍ବରୁ ଦେଇଦେଇଛୁ।
ଦାବି ପତ୍ର ବି ଦେଇଛନ୍ତି?
ଦେଇଦେଇଛୁ।
ଆଚ୍ଛା, ଯଦି ଆକ୍ସନ ନିଅନ୍ତି ସରକାର, ସରକାର ତ ସବୁବେଳେ କୁହନ୍ତି ଗାଁକୁ କାମ, ମାକୁ ସମ୍ମାନ, ଆପଣମାନେ ତ ଗୋଟେ ଗୋଟେ ମା, ତେଣୁକରି SHG ମା ମାନେ ହେଲେ ଗୋଟେ ଗୋଟେ ମା। ଆଚ୍ଛା, SHG ମା ମାନଙ୍କୁ କାହିଁକି ପ୍ରାଧାନ୍ୟ ଦେଉଛନ୍ତି, ଆପଣଙ୍କୁ କାହିଁକି ପ୍ରାଧାନ୍ୟ ଦେଲେନି?
ହଁ, ଆପଣ ଠିକ କଥା କହିଲେ। ନାରୀ ସଶକ୍ତିକରଣ ହଉଛି ସରକାରଙ୍କ ପ୍ରଥମ ନାରା। ଦେଖୁନାହାନ୍ତି କେମିତି ନାରୀ ସଶକ୍ତିକରଣ କରୁଛନ୍ତି? ନାରୀମାନଙ୍କ ଦାଣ୍ଡରେ ସବୁ ଠିଆ କରିକି ରାଜରାସ୍ତାରେ ନାରୀମାନେ ଠିଆ ହେଇଛନ୍ତି। ସରକାର ନାରୀ ସଶକ୍ତିକରଣ କରୁଛନ୍ତି।
ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।